ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ଆଜି ଦୀର୍ଘ ସମୟ ଧରି ଏସ୍ସିଇଆରଟି କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। 55ଟି ବହିକୁ ନେଇ ଟିମ୍ ତଦନ୍ତ ଚଳାଇଛି। ବହି ପ୍ରସ୍ତୁତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସୋପାନରେ କଣ କଣ କାମ ହୋଇଛି, ସେନେଇ ତଥ୍ୟ ସଂଗ୍ରହ କରାଯାଇଛି। ବହି ପ୍ରକାଶ ପୂର୍ବରୁ ବିଷୟ ବିଶେଷଜ୍ଞମାନେ ବହିକୁ ଯାଞ୍ଚ କରିଥିଲେ। କେଉଁ ବହିର ଦାୟିତ୍ୱ କାହା ପାଖରେ ଥିଲା, କିଏ ବହିର ବିଷୟବସ୍ତୁ ପ୍ରସ୍ତୁତ କରିଥିଲେ, କିଏ ଡେଭଲପ କରିଥିଲେ ଏବଂ ଫାଇନାଲ ଆପ୍ରୁଭାଲ କାହା ପାଖରେ ହୋଇଥିଲା, ସେ ନେଇ କର୍ମଚାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡୁଲିପି ପ୍ରସ୍ତୁତ ହୋଇଥିଲା, ଏହାପରେ ରିଭ୍ୟୁ, ପ୍ରୁଫ୍ ଯାଞ୍ଚ ଓ ପ୍ରିଣ୍ଟିଂ ପୂର୍ବରୁ ଯାଞ୍ଚ ପରେ ଫାଇନାଲ ପ୍ରିଣ୍ଟ ଆରମ୍ଭ ହୋଇଥିଲା। ଏ ସମସ୍ତ ପ୍ରକ୍ରିୟାରେ କେଉଁ ସ୍ତରରେ କାହାର କଣ ଭୂମିକା ଥିଲା, ତାର ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍। ଗତକାଲି ଓସେପା ଟିବିପିଏମ୍ରୁ ତଥ୍ୟ ଆସିଥିବା ବେଳେ ଆଜି ଏସ୍ସିଇଆରଟିର କାର୍ଯ୍ୟକର୍ତ୍ତା ଏବଂ ୟୁଆଇସି କରିକୁଲମଙ୍କ ଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। କେଉଁ ବିଷୟର ପାଣ୍ଡୁଲିପି କିଏ ପ୍ରସ୍ତୁତ କରିଥିଲେ, କେବେ ପ୍ରସ୍ତୁତ ହୋଇଥିଲା ଏବଂ ପ୍ରତ୍ୟେକ ବିଷୟରେ କେଉଁ କେଉଁ ପର୍ଯ୍ୟାୟରେ କାମ ହୋଇଥିଲା, ସେ ନେଇ ଡାଟା ସଂଗ୍ରହ କରାଯାଇଛି। ଏହା ସହିତ କିଛି ଛାପାଖାନା ମଧ୍ୟ ଏବେ କ୍ରାଇମବ୍ରାଞ୍ଚର ନଜରରେ ରହିଛି। ସେମାନଙ୍କ ସମ୍ପର୍କିତ ତଥ୍ୟ ମଧ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ତଦନ୍ତରେ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ, ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ବହି କିଏ ପ୍ରଥମେ ମାନୁସ୍କ୍ରିପ୍ଟ କିଏ ତିଆରି କରିଥିଲା, ତାପରେ ରିଭ୍ୟୁ କେଉଁ କେଉଁମାନେ କଲେ, କେଉଁ କେଉଁ ଡେଟ୍ରେ କଲେ, ତାପରେ ତାଙ୍କର ଡିଟିପି ହେଲା ପରେ ଫାଷ୍ଟ ପ୍ରୁଫ୍ ରିଡିଂ ହେଇଛି, କେବେ ହେଇଛି, କିଏ କରିଛନ୍ତି, ତାପରେ ଯେଉଁ ସବଜେକ୍ଟ ମ୍ୟାଟର ଯେଉଁ ଏକ୍ସପର୍ଟ ଥିଲେ ସେମାନେ କେବେ ତାକୁ ଆପ୍ରୁଭ୍ କରିକିରି କୋର୍ ଗ୍ରୁପକୁ ପଠେଇଛନ୍ତି, କୋର୍ କମିଟିରେ ଆପ୍ରୁଭ୍ ହେଇଛି। ଏଇଗୁଡ଼ା ଡିଟେଲ୍ ସବୁ ପ୍ରତି ଯେଉଁ 55ଟା ବହିର ଡିଟେଲ୍ ଆମେ ଦେଖିଲୁ, ଦେଖି ନେଲୁ।